ସାଙ୍ଗମାନେ, ଆମ ପୋଟଳ ମସଲା ଭଜା ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ, ଆମେ ଏହାକୁ ଏବେ ପ୍ଲେଟ୍କୁ କାଢ଼ି ନେବା। ପୋଟଳକୁ କାଟିକି ଭଲ ଭାବରେ ଧୋଇକି ନେଇଯିବା। ଏଇଠି ବନେଇବା ପୋଟଳକୁ ନେଇ ଗୋଟେ ଶାନଦାର ଆଉ ପୁରା ଇଜି ଝଟପଟ ବାଲା ରେସିପି। ଏଇଠି ଗୋଟେ ନେଇଯାଉଛି, ଏମିତି ଗୋଟେ ଗ୍ରେଟର ଗୋଟେ ଆସୁଛି, ଅନଲାଇନ୍ରେ ମୁଁ ଅର୍ଡ଼ର କରିଥିଲି ଏଇଟା। ଏଇଟା ନେଇଯିବା। ଯଦି ଆପଣଙ୍କ ପାଖରେ କମ୍ ଟାଇମ୍ ଅଛି, ଆପଣ ଏମିତି ବି ରେସିପି ବନେଇ ପାରିବେ। ମୁଁ ଟମାଟୋ କାଟିକି ଏଥିରେ ଆଡ଼୍ କରିଦେଇଛି। ରସୁଣ କିଛି କୋଳ, ରସୁଣ କୋଳ ଆଡ଼୍ କରିଦେବା। ପିଆଜ ଗୋଟେ ବଡ଼ ସାଇଜ୍ କାଟିକି ଦେଇଦେଇଛି ଏଥିରେ। ସବୁ ଗୁଡ଼ିକୁ ପୁରା ଫାଇନ୍ ପେଷ୍ଟ କରିବାନି, ବାସ୍ ଦରଦରା ପେଷ୍ଟ କରିଦେବା। ଏମିତି ନେଇକି ତାକୁ ପୁରା ପେଷ୍ଟ। ଟମାଟୋକୁ ଏଇଠି ପୁରା ଦେଖନ୍ତୁ, ପୁରା ଦରଦରା କରି ପେଷ୍ଟ କରିଦେଇଛି। ଏବେ ଗୋଟେ କରେଇ ନେଇଯାଇଛି ଗ୍ୟାସ୍ରେ, ସେଥିରେ କିଛି ତେଲ ଆଡ଼୍ କରିଦେଇଛି। ଏବେ ସେଥିରେ ଆମେ ଆଡ଼୍ କରିଦେବା ଜିରା। ତେଲ ପୁରା ଗରମ ହେଇଯାଇଛି। ଜିରା ଟିକେ, ସୋରିଷ ଟିକେ, ଆଉ ଆମେ ପୁରା ଦରଦରା କରି ରଖିଥିବା ପିଆଜ, ଟମାଟୋ ଆଉ ରସୁଣର ଗୋଟେ ପେଷ୍ଟଟା ବନେଇଥିଲେ ପକାଇଦେବା, ଆଡ଼୍ କରିଦେବା। ଆମେ ଏଥିରେ ଆଡ଼୍ କରିଦେବା ସଲ୍ଟ, ଯେତିକି ଟେଷ୍ଟ ୱାଇଜ୍ ସଲ୍ଟ ଆଡ଼୍ କରିଦେବା। ଗରମ ମସଲା ପାଉଡ଼ର, ଚିଲି ପାଉଡ଼ର, ହଳଦୀ ପାଉଡ଼ର। ଭଲ ଭାବରେ ତାକୁ ଭାଜି ନେବା। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ ଏମିତି ପୋଟଳର ଭଜା ବନେଇବା ପାଇଁ। ମସଲା ଭଜା ବହୁତ ଟେଷ୍ଟ ଲାଗିଥାଏ ଆଉ ବହୁତ ଇଜି, ବହୁତ କମ୍ ଟାଇମ୍ରେ ବି ବନିଯାଏ। ମସଲାକୁ ଟିକେ ଭାଜିଦେବା, ତାପରେ ଆମେ ଏଥିରେ ପୋଟଳ ଆଡ଼୍। ମସଲା ଭାଜି ହେଇଛି। ଏବେ ଆମେ ଏଥିରେ ଧୋଇକି, କାଟିକି ଧୋଇକି ରଖିଥିବା ପୋଟଳ ଗୁଡ଼ିକ ଆଡ଼୍ କରିଦେବା। ସବୁଗୁଡ଼ିକ ପୋଟଳ ଆଡ଼୍ କରିଦେଇଛି। ଏବେ ଆକୁ ଭଲ ଭାବରେ ମିଶାଇକି ପୁରା ଗୋଟେ କଭର୍ କରିକି ତାକୁ 10 ମିନିଟ୍ ହେବ ତାକୁ ସିଝିବାକୁ ଦେବା ପୋଟଳକୁ। ସାଙ୍ଗମାନେ, ଆମ ପୋଟଳ ମସଲା ଭଜା ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ, ଆମେ ଏହାକୁ ଏବେ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍ ଦେଖନ୍ତୁ, ବନିଯାଇଛି ଆମର ପୁରା ଟେଷ୍ଟି ଆଉ ପୁରା ଚଟପଟା ପୋଟଳ ଭଜା। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଘରେ ବନାଇବା ପାଇଁ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ରେସିପି ସହିତ ନୂଆ ଭିଡ଼ିଓରେ। ବାଏ।